ବଢ଼ିଲା ଗିରଫଦାର। କଟକ ନୟାସଡ଼କ ଆଇଆଇଏଫଏଲ୍ ଲୁଟ୍ ଘଟଣାରେ ଦୁଇ ସୁନା ଦୋକାନୀ ଗିରଫ। ବର୍ତ୍ତମାନ ସୁଦ୍ଧା ବନ୍ଧା ହେଲେଣି 10 ଜଣ, ଠାବ ହେଲାଣି 10 କିଲୋ ସୁନା। ସେପଟେ ଆଜି ସରୁଛି ମାଷ୍ଟର ମାଇଣ୍ଡ ଲାଲାର ରିମାଣ୍ଡ ଅବଧି। ଅସଲି ବଜାରରେ ନକଲି ଧନ୍ଦା। କଟକ ବିଦ୍ୟାଧରପୁର ଭଦିମୂଳରେ ନକଲି ମସଲା କାରଖାନା ଉପରେ ଚଢ଼ାଉ। 5 ଲକ୍ଷ ଟଙ୍କାର ମସଲା ସରଞ୍ଜାମ ଜବତ, ଦୁଇ ଗିରଫ। ସେପଟେ ସମ୍ବଲପୁର ବାମରାରେ ନକଲି ନୋଟ୍ କାରଖାନା ଠାବ, 96,000 ଟଙ୍କାର ନୋଟ୍ ସହ ତିନି ଗିରଫ। ରିଅଲ ହିରୋଙ୍କ କାହାଣୀ, ଜୀବନକୁ ବାଜି ଲଗାଇ ବଞ୍ଚାଇଲେ ବସ୍ ଯାତ୍ରୀଙ୍କ ଜୀବନ। ସିପାହୀ ହିମାଂଶୁ ଶେଖର ପାତ୍ରଙ୍କୁ ପ୍ରଶଂସା କଲେ ପୋଲିସ ମୁଖ୍ୟ। ଢେଙ୍କାନାଳ ବାଜିରାଉତ ସେତୁ ଉପରେ ବସ୍ ଉପରକୁ ଗୁଳି ବେଳେ ଦୁର୍ବୃତ୍ତଙ୍କ ହାତରୁ ଛଡ଼ାଇ ନେଲେ ପିସ୍ତଲ। ଆପୋଲୋ ହସ୍ପିଟାଲ ବିରୋଧରେ ସାଂଘାତିକ ଅଭିଯୋଗ। ମୃତ ଝିଅକୁ ଭେଣ୍ଟିଲେଟରରେ ରଖି ଜୀବିତ ଦର୍ଶାଉଥିବା ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗକୁ ଡାକ୍ତରଙ୍କ ଖଣ୍ଡନ। ଉତ୍ତେଜନା ପରେ ଭେଣ୍ଟିଲେଟରରେ ରଖି ଝିଅକୁ ଡିସଚାର୍ଜ କଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଓଡ଼ିଶା ମୋ ପରିବାରର ବଦାନ୍ୟତା। କତାରରେ ଫସିଥିବା ଯାଜପୁରର ରୋଗୀଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ବଢ଼ାଇଲେ ସହାୟତାର ହାତ। ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଭୁବନେଶ୍ୱର ଫେରିବା ପରେ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ରାଜ୍ୟ ସରକାରଙ୍କ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ପରିବାର। ଅନୁଗୁଳରେ ବିଶ୍ୱସ୍ତରୀୟ ପାଠାଗାର ପାଇଁ ଯୋଜନା। 25 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବ ଦେଶର ପ୍ରଥମ digital coal museum Black Diamond। ପାଠ୍ୟ ସରଞ୍ଜାମ ସହ ରହିବ ସମ୍ପୂର୍ଣ୍ଣ ଡିଜିଟାଲ ବ୍ୟବସ୍ଥା। ନିର୍ମାଣ ପାଇଁ ଜିଲ୍ଲାରେ ତିନୋଟି ସ୍ଥାନ ମନୋନୀତ। ଉତ୍ସାହିତ ଜିଲ୍ଲାବାସୀ। କଟକଣା ଭିତରେ ଖୋଲିବ ରାଜ୍ୟର ସବୁ ମେଡିକାଲ କଲେଜ। ପ୍ରାକ୍ଟିକାଲ ପଢ଼ାର ଆବଶ୍ୟକତାକୁ ଦେଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଅଳ୍ପ ଛାତ୍ରଛାତ୍ରୀଙ୍କୁ ନେଇ ଚାଲିବ କ୍ଲାସ୍। ସଂକ୍ରମିତ ଛାତ୍ରଛାତ୍ରୀଙ୍କୁ ସଙ୍ଗରୋଧରେ ରଖିବା ସହ ସୁସ୍ଥଙ୍କୁ ମିଳିବ ଅନୁମତି। ଅବସ୍ଥା ଦେଖି ବ୍ୟବସ୍ଥା କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ।